अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ରାତିରେ ପୁଣି କିଏ ଆସିଲା? କିଏ? କବାଟ ଖୋଲା ଅଛି, ଭିତରକୁ ଆସ। ଆପଣ ଆସନ୍ତୁ ନା, ଭିତରକୁ ଆସନ୍ତୁ। ଆପଣ ଭିତରକୁ କାହିଁକି ଆସୁନାହାନ୍ତି? ଆସନ୍ତୁ ନା।
ମୋ ବୋହୂମାନେ ଯେତେବେଳେ ଆପଣମାନଙ୍କୁ ଘରୁ ବାହାର କରିଦେଉଥିଲେ, ସେତେବେଳେ ମୁଁ ଆପଣମାନଙ୍କୁ ଅଟକେଇ ପାରିନଥିଲି। ଆଉ ଏବେ ମୁଁ ଘର ଭିତରକୁ ଯିବି କେମିତି?
ଆପଣ ତ ଆମକୁ ଘରୁ ବାହାର କରିନଥିଲେ ନା, ଆପଣ କ'ଣ ପାଇଁ ମନ ଦୁଃଖ କରୁଛନ୍ତି? ଆସନ୍ତୁ, ଭିତରକୁ ଆସନ୍ତୁ। ଆରେ ଭିତରକୁ ଆସନ୍ତୁ ନା।
ବସନ୍ତୁ।
ଚାଲନ୍ତୁ। ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା ତିଆରି କରି ନେଇ ଆସୁଛି।
ନାଇଁ ମାନିନୀ, ମୋର କିଛି ବି ଦରକାର ନାହିଁ। ତୁ ଆସ, ମୋ ପାଖରେ ଖାଲି ବସ। କବିତା, ଆପଣ ବି ବସନ୍ତୁ।
ଆଜ୍ଞା।
ମୁଁ ହଠାତ୍ ଏଠି କାହିଁକି ଆସିଛି ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ। ସତ କହିବି ମାନିନୀ, ମୋର ନା ତତେ ଦେଖିବାକୁ ବହୁତ ଇଚ୍ଛା ହେଉଥିଲା। ମୁଁ ତତେ କ୍ଷମା ମାଗିବାକୁ ଚାହୁଁଥିଲି, ସେଇଥିପାଇଁ ସିଧା ସିଧା ତୋ ପାଖକୁ ଚାଲି ଆସିଲି।
ମୁଁ ବୁଝିପାରିଲିନି। ଦେଖିବାକୁ ଚାହୁଁଥିଲେ ଠିକ୍ ଅଛି, ହେଲେ କ୍ଷମା କ'ଣ ପାଇଁ ମାଗିବେ?
ମୋ ଘରେ ତତେ ଯେଉଁ ଅପମାନ ମିଳିଲା ସେଇଥିପାଇଁ।
ପ୍ରଥମ କଥା, ଆପଣ ଯେତେ ବି ଭୁଲ କରନ୍ତୁ ସେଥିପାଇଁ ଆପଣଙ୍କର ମୋତେ କ୍ଷମା ମାଗିବା ଉଚିତ ନୁହଁ, କାହିଁକି ନା ଆପଣ ବଡ଼, ଆଉ ଆମ ସଂସ୍କାର ସାନମାନଙ୍କୁ ବଡ଼ମାନଙ୍କର କ୍ଷମା ମାଗିବା ଶିଖାଏନି। ଦ୍ୱିତୀୟ କଥା, ମୋ ପାଇଁ ଆପଣମାନଙ୍କୁ ଯେତେ ଅପମାନ ମିଳିଲା ତା ତୁଳନାରେ ତ ମୋ ଅପମାନ କିଛି ବି ନୁହଁ। ଦେଖିବାକୁ ଗଲେ ଆପଣ ମୋତେ ନୁହଁ, ମୋର ଆପଣଙ୍କୁ କ୍ଷମା ମାଗିବା ଉଚିତ।
ତୁ?
ଯେଉଁ ଲୋକମାନେ ମର୍ଡ଼ର କରନ୍ତି ସେମାନଙ୍କ ପାଖରେ ବି ମର୍ଡ଼ର କରିବାର ରିଜନ୍ ଥାଏ, ହେଲେ ଆଇନ ତ ତାକୁ ଦଣ୍ଡ ଦିଏ ନା। ସେମିତି ମୁଁ ମୋ ଭଉଣୀ ପାଇଁ ଏସବୁ କଲି, ହେଲେ ସେଥିପାଇଁ ଆପଣମାନଙ୍କ ସମ୍ମାନ ନଷ୍ଟ ହେଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।